Hello friends, welcome to my channel Lalima Nature Tips. Friends, ହିମାଳୟ ପର୍ବତ ଶ୍ରେଣୀ ବିଷୟରେ ଆମେ ସମସ୍ତେ ଜାଣିଛେ। ଆପଣ ଭାବିବେ ଏଥିରେ ନୂଆ କ'ଣ, କିନ୍ତୁ ହିମାଳୟ ପର୍ବତ ଶ୍ରେଣୀ ନିଜେ ଗୋଟିଏ ରହସ୍ୟ। ଏହା ଏକ ପ୍ରାକୃତିକ ବାଧା, ଏକ ଭୌଗୋଳିକ ଆଶ୍ଚର୍ଯ୍ୟ। ଏହା ଏସିଆ ତଥା ଭାରତର ଗୌରବ ମଧ୍ୟ। ହିମର ଅର୍ଥ ବରଫ ଓ ଆଳୟର ଅର୍ଥ ନିବାସ ସ୍ଥଳ। ହିମାଳୟର କିଛି ରହସ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୂରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହିମାଳୟର ପର୍ବତ ସବୁବେଳେ ବରଫ ଦ୍ୱାରା ଘୋଡ଼େଇ ହୋଇ ରୁହେ। ସୁନ୍ଦର ଲେକ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ଦୃଶ୍ୟ, ହଠାତ୍ ବଦଳି ଯାଉଥିବା ଜଳବାୟୁ ହିମାଳୟର ପରିସ୍ଥିତି ସମ୍ପର୍କରେ କହେ। ଯେତେ କଷ୍ଟ ହେଲେ ମଧ୍ୟ ମାଉଣ୍ଟେନ୍ ଟ୍ରେକରମାନେ ଚାହାନ୍ତି ଜୀବନରେ ଥରେ ହିମାଳୟରେ ଚଢ଼ିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ 500 ମିଲିୟନ ବର୍ଷ ଆଗରୁ ଗଭୀର ସମୁଦ୍ରରେ ଏକ ଅଂଶ ଥିଲା। ଏହା ସାଇଣ୍ଟିଷ୍ଟମାନଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚୂନପଥରର କିଛି ସଂରଚନା ଯାହା ହିମାଳୟରେ ମିଳିଥାଏ, ସେଗୁଡ଼ିକ ବହୁ ପୁରୁଣା ଓ ଏହିପରି ସଂରଚନା ସମୁଦ୍ର ତଟରେଖାରେ ମଧ୍ୟ ଦେଖାଦିଏ। ହିମାଳୟର ଏକ କାହାଣୀ ବହୁତ ପୁରୁଣା, ତାହା ହେଲା ୟେତିର କାହାଣୀ। ଯଦି କେହି ହିମାଳୟ ଚଢ଼ାଳି କୌଣସି କାରଣରୁ ହଜିଯାଆନ୍ତି କିମ୍ବା ତାଙ୍କର ମୃତ୍ୟୁ ହୁଏ, ତେବେ ମନେ କରାଯାଏ ଯେ ହୁଏତ ୟେତି ଏହି କାଣ୍ଡ କରିଥାଇପାରେ। ହିମାଳୟରେ ୟେତି ହିମଦାନବକୁ କୁହାଯାଏ, ମାତ୍ର କେହି ଦେଖିନାହାନ୍ତି କିମ୍ବା ଏହାର କୌଣସି ସତ୍ୟାସତ୍ୟ ମଧ୍ୟ ନାହିଁ। ହିମାଳୟ ଉତ୍ତର ଭାରତର ଏକ ପ୍ରାକୃତିକ କାନ୍ଥ ଭଳି ରହିଛି, ଯାହା ଭାରତ ଚୀନ, ଭାରତ ତିବ୍ବତକୁ ଭାଗ କରେ। ହିମାଳୟ ରହିବା ଦ୍ୱାରା ମଧ୍ୟ ମୌସୁମୀ ବାୟୁ ଏଥିରେ ବାଧା ପାଇ ପୁଣି ଫେରିଆସେ। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ହିମାଳୟର ଟେକ୍ଟୋନିକ୍ ପ୍ଲେଟ୍ସ ଦ୍ୱାରା ତିବ୍ବତ ଆଡ଼କୁ ଖସିଯାଉଛି। ହିମାଳୟ ଆଧ୍ୟାତ୍ମିକ ଓ ପୌରାଣିକ କଥାମାନଙ୍କ ଦ୍ୱାରା ମଧ୍ୟ ପ୍ରଖ୍ୟାତ। ହିନ୍ଦୁ ପୌରାଣିକ କଥା ଅନୁସାରେ ହିମାଳୟ ପର୍ବତ ଶିବ ଭଗବାନଙ୍କର ବାସସ୍ଥଳ। କୈଳାସ ପର୍ବତ ହିମାଳୟର ଏକ ଅଂଶ, ଯେଉଁଥିରେ ଶିବ ଭଗବାନଙ୍କର ଘର ରହିଛି ବୋଲି ପୁରାଣରେ ଅଛି। ହିମାଳୟ ଅନେକ ଧର୍ମର ଧାର୍ମିକ ସ୍ଥଳ ମଧ୍ୟ ପାଲଟିଛି। ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମ, ଇସଲାମ ଓ ଇସାଇ ଧର୍ମର ଲୋକମାନେ ଏଠାରେ ବାସ କରନ୍ତି। ହିମାଳୟ ଭାରତର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଭାରତର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଅପେକ୍ଷା ଜାମ୍ମୁ ଓ କାଶ୍ମୀରରେ ଅଧିକ ପର୍ଯ୍ୟଟକ ଦେଖାଯାଆନ୍ତି। ମନାଲି, ଆଲମୋଡ଼ା, ତୱାଙ୍ଗ, ସିମଲା, ନୈନିତାଲ ଆଦି ସ୍ଥାନ ପର୍ଯ୍ୟଟକଙ୍କର ବେଶ୍ ପସନ୍ଦର ଜାଗା। ହିମାଳୟ ପର୍ବତ ଶ୍ରେଣୀରେ ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗମାନ ରହିଛି। ସେଗୁଡ଼ିକ ମଧ୍ୟରେ କାଞ୍ଚନଜଙ୍ଗା ଶୃଙ୍ଗ ମୁଖ୍ୟ ଅଟେ। ଏଥିରେ ନନ୍ଦାଦେବୀ, ସାଲତୋରା, କାଙ୍ଗଡ଼ି ରିମୁ, କାମେଟ ଇତ୍ୟାଦି ପ୍ରମୁଖ। ରୋମାଞ୍ଚ ଓ ଆଡ଼ଭେଞ୍ଚର ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏହା ପସନ୍ଦର ସ୍ଥାନ। ଏଠାକୁ ପ୍ରତିବର୍ଷ ଅନେକ ମାଉଣ୍ଟେନ୍ ଟ୍ରେକର ଟ୍ରେକିଂ ପାଇଁ ଆସିଥାନ୍ତି। ରୂପକୁଣ୍ଡ ଟ୍ରାକ୍, ଚାଦର ଟ୍ରାକ୍, ହରକିଦୁନ ଘାଟି ଟ୍ରାକ୍, କେଦାରନାଥ ଟ୍ରାକ୍ ଏହିପରି ଅନେକ ଟ୍ରାକ୍ ଭାରତର ହିମାଳୟରେ ଅବସ୍ଥିତ। ହିମାଳୟର ପାଦଦେଶରୁ ଅନେକ ନଦୀ ମଧ୍ୟ ପ୍ରବାହିତ ହୋଇଛି। ପବିତ୍ର ଗଙ୍ଗା ନଦୀ, ସିନ୍ଧୁ, ବ୍ରହ୍ମପୁତ୍ର, ଯମୁନା, ଗୋମତୀ ଆଦି ନଦୀ ପ୍ରଧାନ। ଗଙ୍ଗା ନଦୀର ହିନ୍ଦୁ ପୁରାଣରେ ମାହାତ୍ମ୍ୟ ଅଲଗା, କିନ୍ତୁ ସାଇଣ୍ଟିଫିକ୍ କାରଣରୁ ମଧ୍ୟ ଗଙ୍ଗା ନଦୀର ପାଣି ବହୁ ହିତକର। ହିମାଳୟର ପାଦଦେଶରୁ ବାହାରିଥିବାରୁ ଗଙ୍ଗା ନଦୀର ଜଳରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଚର୍ମ ରୋଗ ଭଲ କରିଥାଏ। କାହିଁ କେଉଁ ପୁରାଣ କାଳରୁ ସେଥିପାଇଁ ଗଙ୍ଗା ସ୍ନାନର ମାହାତ୍ମ୍ୟ ରହିଛି। ହିମାଳୟରେ ଦେଖାଯାଉଥିବା କିଛି ବୃକ୍ଷ ଭାରତରେ ଅନ୍ୟତ୍ର କେଉଁଠି ମଧ୍ୟ ଦେଖାଯାଏ ନାହିଁ। ଓକ୍, ଦେବଦାରୁ ଭଳି ବୃକ୍ଷର କିଛି ପ୍ରଜାତି ଏଠାରେ ଦେଖାଯାଆନ୍ତି। ସେହିପରି ହିମତେନ୍ଦୁଆ, ହିମାଳୟୀ ଥାର୍, ଚମରୀ ଗାଈ ଆଦି ପଶୁ ମଧ୍ୟ ଅନ୍ୟ କେଉଁଠି ନାହାନ୍ତି। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ହିମାଳୟ ପର୍ବତ ଶ୍ରେଣୀ ଏକ ଜୀବିତ ପର୍ବତ ଶ୍ରେଣୀ, ଯାହା ପ୍ରତିବର୍ଷ 20 ମିଲିମିଟର ବଢ଼ୁଛି। କିନ୍ତୁ ଏହି ବଢ଼ିବାର କାରଣ ଓ ସବୁବେଳେ ବଦଳୁଥିବା ପରିସ୍ଥିତି ଯୋଗୁଁ ହିମାଳୟରେ ଭୂସ୍ଖଳନ ଓ ଭୂମିକମ୍ପର ଆଶଙ୍କା ବଢ଼ିଯାଇଛି, ଯାହାଦ୍ୱାରା ବେଳେବେଳେ ଅକସ୍ମାତ୍ ପ୍ରାକୃତିକ ଦୁର୍ଘଟଣାରେ ଅନେକ ଧନଜୀବନର କ୍ଷତି ହେଉଛି। ନେପାଳରେ ହିମାଳୟକୁ ସଗରମାଥା କୁହାଯାଏ। ଏହାର ଅର୍ଥ ବ୍ରହ୍ମାଣ୍ଡର ଦେବୀକୁ ବୁଝାଏ। ହିମାଳୟକୁ ଟ୍ରାକିଂ ପାଇଁ ଆସୁଥିବା 100 ଜଣରୁ 9 ଜଣଙ୍କର ମୃତ୍ୟୁ ହୋଇଥାଏ। ପର୍ବତର ଶୃଙ୍ଗକୁ ଚଢ଼ିବା ଭିତରେ ଏପର୍ଯ୍ୟନ୍ତ 150 ଜୀବନ ଗଲାଣି। ଏହାର କାରଣ ଅନେକ ରହିଛି। ହିମାଳୟରେ ଅବସ୍ଥିତ କାଶ୍ମୀର ଘାଟି ଭାରତର ଏକ ପ୍ରମୁଖ ସ୍ଥାନ। କାଶ୍ମୀରକୁ ଦୁନିଆର ସ୍ୱର୍ଗ ମଧ୍ୟ କୁହାଯାଏ। କାଶ୍ମୀରକୁ ଘାଟି ଏଥିପାଇଁ କୁହାଯାଏ ଯେ ଏହା ଚାରିପଟରୁ ପାହାଡ଼ ଓ ପର୍ବତ ଦ୍ୱାରା କଭର ହୋଇ ରହିଛି। ବିଭିନ୍ନ ପ୍ରକାରର ଫୁଲ, ସୁନ୍ଦର ଲେକ୍, ପ୍ରାକୃତିକ ମନୋରମ ପାହାଡ଼ିଆ ଦୃଶ୍ୟ ସାଙ୍ଗକୁ ବରଫ ଆବୃତ ପାହାଡ଼ରେ ପଡ଼ିଥିବା ସୁନେଲି ଖରାର ଦୃଶ୍ୟ ଅତ୍ୟନ୍ତ ମନୋରମ।
ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଥିବାରୁ ଭାରତ ସରକାର ଏହାର ଉନ୍ନତି ପାଇଁ ଅନେକ ପ୍ରୟାସ କରୁଛନ୍ତି। ଯଦି ଆପଣ କେବେ କାଶ୍ମୀର ଯାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ସାରିବା। Thanks.